ନମସ୍କାର, ମୁଁ କଳାକାର କୀର୍ତ୍ତି ମହାନ୍ତି, ଆପଣମାନଙ୍କର ପ୍ରିୟ ଧାରାବାହିକ କୁଆଁରୀ ବୋହୂର ଦେବୀକାରାଣୀ। ଦେବୀକାରାଣୀ ଚରିତ୍ରରେ ତ ଆପଣମାନେ ମୋତେ ଦେଖିଛନ୍ତି, କିନ୍ତୁ ତା ସହିତ ମୋର ଆହୁରି ଅନେକ ରୂପ ମଧ୍ୟ ଅଛି। ସ୍ତ୍ରୀ ଭାବରେ, ମା ଭାବରେ, ଝିଅ ଭାବରେ, ଆଉ ସବୁଠୁ ମୂଲ୍ୟବାନ ରୂପ ହେଉଛି ସାଙ୍ଗ ରୂପରେ। ପ୍ରତ୍ୟେକ ଲୋକଙ୍କ ଜୀବନରେ କେହି ନା କେହି ସାଙ୍ଗ ନିଶ୍ଚିତ ଭାବରେ ଅଛନ୍ତି। ଯଦି ନାହାନ୍ତି, ତାହେଲେ ସାଙ୍ଗଟିଏ ବନେଇ ନିଅନ୍ତୁ, କାହିଁକି ନା ସାଙ୍ଗ ସମ୍ପର୍କ ଏଭଳି ଏକ ସମ୍ପର୍କ ଯାହା ସହିତ ଆମେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁ କିଛି ସେୟାର କରିପାରିବା। ଏମିତିକି ମନର କଥା ନିର୍ଦ୍ୱନ୍ଦ୍ୱରେ ତା ଆଗରେ ପ୍ରକାଶ କରିପାରିବା। ମନ ଭଲ ନଥିଲେ ସାଙ୍ଗମାନଙ୍କ ଗହଣରେ ନିଜକୁ ଖୁସି ରଖିପାରିବା। ସାଙ୍ଗମାନେ ସେଇଆ ନୁହେଁ କି ସିଏ ନୁହେଁ ଯେ ତମକୁ ସବୁ କଥାରେ ଅପୋଜ କରିବ କି ସାଙ୍ଗମାନେ ସିଏ ନୁହଁ ଯିଏ ତୁମର ସବୁ କଥାକୁ ସପୋର୍ଟ କରିବ। ସାଙ୍ଗମାନେ ସିଏ ଯିଏ ଭଲ କଥାରେ ତୁମର ସାଥ ଦବ ଏବଂ ଭୁଲ କଥାରେ ତମକୁ ବାଟ ଦେଖେଇବ, ଠିକ ବାଟ ଦେଖେଇବ, ତୁମକୁ ଜଣେଇବ, ତୁମର ଆଇନା ହବ। ତୁମକୁ ପ୍ରକୃତ ସାଥୀର ଅର୍ଥ ଯଦି ବୁଝିବାର ଅଛି, ପ୍ରକୃତ ବନ୍ଧୁର ଅର୍ଥ ଯଦି ବୁଝିବାର ଅଛି, ସାଙ୍ଗର ଅର୍ଥ ଯଦି ବୁଝିବାର ଅଛି, ତାହେଲେ ବୁଝିପାରିବେ ଭଗବାନ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀ ତାଙ୍କର ବନ୍ଧୁତ୍ୱ। ବନ୍ଧୁର ମାନେ ବିପଦରେ ବିନା ସ୍ୱାର୍ଥରେ ତୁମ ପାଖରେ ଯିଏ ଠିଆ ହେଉଛି, ତୁମର ଯିଏ ବଳ ସାଜୁଛି। ଯଦି ଏଇଭଳି କେହି ବନ୍ଧୁ ତୁମ ସାଙ୍ଗରେ ଅଛନ୍ତି, ତାହେଲେ ତାକୁ ଦୂରକୁ ଯିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏଭଳି ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ମୋ ଲାଇଫରେ ବି ଅନେକ ବନ୍ଧୁ ଅଛନ୍ତି, ଯେଉଁମାନଙ୍କ ସହିତ ମୋତେ କଷ୍ଟ ହେଲେ କି ଦୁଃଖ ହେଲେ ମୁଁ ମୋ କଥା ବାଣ୍ଟେ। ତ ସେଇଭଳି ଯଦି ଏଇ ଫ୍ରେଣ୍ଡସିପ୍ ଡେରେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ କୌଣସି ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏ ଫ୍ରେଣ୍ଡସିପ୍ ଡେ ପାଇଁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ କିଛି ଫଟୋ କିମ୍ବା ସେଇଭଳି କିଛି ଭିଡ଼ିଓ ଫେସବୁକରେ ସେୟାର କରି ଆମକୁ ଟ୍ୟାଗ୍ କରନ୍ତୁ, #ତୁଥିଲୁବୋଲି, #ତରଙ୍ଗଟିଭି ଲେଖି। ଆପଣଙ୍କ ଭିଡ଼ିଓକୁ ଆମେ ଆମର ତରଙ୍ଗ ଫେସବୁକ୍ ପେଜରେ ସେୟାର କରିବୁ। ତାହେଲେ ଅପେକ୍ଷାରେ ରହିଲି ଆପଣମାନଙ୍କ ଭିଡ଼ିଓର। ରହୁଛି, ନମସ୍କାର।